ଅବ୍ୟବସ୍ଥାରେ ଅଙ୍ଗେଇପାଳ ପ୍ରାଥମିକ ବିଦ୍ୟାଳୟ। ଜଣେ ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ବହୁ ଅସୁବିଧାର ସମ୍ମୁଖୀନ ଛାତ୍ରଛାତ୍ରୀ। ଅଧା ଅଧୁରାରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା। କେବେ ପଡ଼ିବ ସରକାରଙ୍କ ଦୃଷ୍ଟି? ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କରଦା ପଞ୍ଚାୟତର ଅଙ୍ଗେଇପାଳ ପ୍ରାଥମିକ ସରକାରୀ ବିଦ୍ୟାଳୟର କଥା। ଦାରୁଣ ଦୁଃଖ କଥା, ଜଣେ ଶିକ୍ଷକରେ ଚାଲିଛି ପାଠପଢ଼ା। ଠିକ୍ ଭାବରେ ପଢ଼ି ପାରୁନାହାନ୍ତି ଛାତ୍ରଛାତ୍ରୀ। ଜଣେ ଶିକ୍ଷକ ନିଜ ଅଫିସ କାମ ବନ୍ଦ କରି କରୁଛନ୍ତି ଶିକ୍ଷାଦାନ। ବଡ଼ ଦୁଃଖର ବିଷୟ, ସରକାର ଏଥିପ୍ରତି କ'ଣ ପାଇଁ ନଜର ଦେଉନାହାନ୍ତି? ଶିକ୍ଷାକୁ ପ୍ରାଥମିକତା ଭାବରେ ଗୁରୁତ୍ୱ ଦେଉଥିବା ସରକାରଙ୍କ ଦୃଷ୍ଟି କେମିତି ପଡ଼ିଲାନି ଏହି ବିଦ୍ୟାଳୟ ଉପରେ, ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଏହା ଧାମନଗର ଗୋଟେ ବିଦ୍ୟାଳୟ ନୁହେଁ, ଏମିତି ଅନେକ ବିଦ୍ୟାଳୟ ଏବେ ସାମ୍ନାକୁ ଆସିଛି। ଏବେ ଖାଲି ଦେଖିବାକୁ ବାକି ରହିଲା, ସତ୍ତା ପରିବର୍ତ୍ତନ ହେବା ପରେ ମୋହନ ସରକାର ଏହା ଉପରେ କି ପଦକ୍ଷେପ ନେଉଛନ୍ତି, ଆଉ କେବେ ଦୂର ହେବ ଅଙ୍ଗେଇପାଳ ପ୍ରାଥମିକ ବିଦ୍ୟାଳୟର ଦାରୁଣ ଦୁଃଖ।
ଶିକ୍ଷାକୁ ପ୍ରାଥମିକତା ଦେଉଥିଲା ବେଳେ ଆଜି ଏକ ଅଭାବନୀୟ ଘଟଣା ଆମେ ଦେଖିବାକୁ ପାଇଛୁ। ଏହା ଆଜ୍ଞା ଗୋଟେ ଧାମନଗର ବ୍ଲକର ଗୋଟେ ଜାଗା ନୁହେଁ, ଅନେକ ଜାଗା ଅଛି ଯେଉଁଠି ଶିକ୍ଷାର ଅବ୍ୟବସ୍ଥା ବି ମଧ୍ୟ ଜାରି ରହିଛି। ଆମେ ଆସି ପହଞ୍ଚିଥିଲୁ ଆଜି ଅଙ୍ଗେଇପାଳଠାରେ, ଧାମନଗର ବ୍ଲକ ଅନ୍ତର୍ଗତ କରଦା ପଞ୍ଚାୟତର ଅଙ୍ଗେଇପାଳ ସ୍କୁଲରେ। ଜଣେ ଶିକ୍ଷକରେ ଚାଲିଛି ଏଠି ଶିକ୍ଷାଦାନ। 5T ସରକାର ଥିଲାବେଳେ କିଭଳି ଭାବରେ ଦୃଷ୍ଟି ପଡ଼ିଲେଣି ଏଇ ସ୍କୁଲ ଉପରେ, ଯେଉଁଠି ଶିକ୍ଷକର ଛୋଟରୁ ବଡ଼, ପ୍ରଥମରୁ ପଞ୍ଚମ, ଯେଉଁଠି ପ୍ରଥମ ହାତ ଧରିକି ନାଁ ଛୁଆ ପାଠ ପଢ଼ନ୍ତି, ତ ସେଇ ମୁହୂର୍ତ୍ତରେ ଏଠି ଶିକ୍ଷାର ଯେଉଁଭଳି ଭାବରେ ଅବ୍ୟବସ୍ଥା ଚାଲିଛି, ଏହା ବହୁତ ନିନ୍ଦନୀୟ ଅବସ୍ଥା। ତ ସିଧାସଳଖ ଆମେ ବିଷୟରେ ଶିକ୍ଷକଙ୍କ କତିରୁ ପଚାରିଥିଲୁ ଏବଂ ପିଲାଙ୍କ କତିରୁ ମଧ୍ୟ ପ୍ରତିକ୍ରିୟା ରଖିଥିଲୁ। ତ ସେ ତାଙ୍କର ଅସୁବିଧା ମଧ୍ୟ ଜଣାଇଥିଲେ।
ମୋ ନାଁ ସୋମନାଥ ନାୟକ।
କେଉଁ ସ୍କୁଲର ଛାତ୍ର?
ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ର।
କ'ଣ କହିବେ, ଆପଣଙ୍କ ସ୍କୁଲରେ ଜଣେ ମାତ୍ର ଶିକ୍ଷକ, କ'ଣ ଅସୁବିଧା ଆପଣଙ୍କ ସବୁ ହେଉଛି?
ଆମ ସ୍କୁଲରେ ଜଣିଏ ସାର୍ ପ୍ରଥମରୁ ପଞ୍ଚମ ପଢ଼େଇ ପାରୁନାହାନ୍ତି। ତେଣୁ 7ଟା ବହି ଅଛି, ସାର୍ ପଢ଼େଇ ପାରୁନାହାନ୍ତି। ସରକାରକୁ ଅନୁମତି ଦେଇ ଆମେ କହୁଛୁ ଯେ ନୂଆ ସାର୍ ଜଣେ ଆସିବେ।
ଆପଣଙ୍କ ନାଁ କ'ଣ?
ଚୈତନ୍ୟ ହାଁସଦା।
କେଉଁ ବିଦ୍ୟାଳୟ ଛାତ୍ର ଆପଣ?
ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଙ୍ଗେଇପାଳ ସ୍କୁଲର ଛାତ୍ର।
କ'ଣ ଅସୁବିଧା ହେଉଛି ଆପଣଙ୍କର ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକ ଅଛନ୍ତି, ଠିକ୍ଠାକ୍ ପଢ଼େଇ ପାରୁଛନ୍ତି ଆପଣଙ୍କୁ?
ନା, ଠିକ୍ଠାକ୍ ପଢ଼େଇ ପାରୁନାହାନ୍ତି। ଗୋଟିଏ ରୁମ୍ରେ କ୍ଲାସ୍ ହେଉଛି। ଆମର 7ଟା ବହି।
7ଟା ବହି କ'ଣ ଆପଣ ସାର୍ ଜଣେ ସାର୍ ପଢ଼ଉଛନ୍ତି?
ହଁ।
ଅସୁବିଧା ହେଉନି କିଛି? ଠିକ୍ଠାକ୍ ପଢ଼ି ପାରୁଛନ୍ତି ଆପଣ?
ନା।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ ଏ ପ୍ରତି?
ସରକାରଙ୍କୁ କହୁଛୁ ଆଉ ଗୋଟେ ସାର୍ ଆମ ସ୍କୁଲକୁ ପଠାନ୍ତୁ। ଆଉ ଗୋଟେ ସାର୍ ହେଲେ ଆମର ବହି ଠିକ୍ ଠାକ୍ରେ ପଢ଼ା ଚାଲିବ ଓ ଆମେ ଠିକ୍ରେ ପଢ଼ିପାରିବୁ।
ମୋ ନାଁ ହେଉଛି ରାମଜିତ ହାଁସଦା। ମୁଁ ଏ ବିଦ୍ୟାଳୟର ଇନଚାର୍ଜ ହେଡ଼ମାଷ୍ଟର ଅଛି।
କ'ଣ କହିବେ, ଏତେ ପିଲା, ଏକୁଟିଆ ଜଣେ ଶିକ୍ଷକ, ସେ ବିଷୟରେ କ'ଣ କହିବେ? କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ଦେଖନ୍ତୁ, ଆମର ଏଇଠି ପ୍ରଥମରୁ ପଞ୍ଚମ ପିଲା ପାଠ ପଢ଼ୁଛନ୍ତି। ପ୍ରଥମରୁ ପଞ୍ଚମରେ ଆମର 32 ପିଲା ଅଛନ୍ତି। ଆଉ ଜଣେ ଶିକ୍ଷକରେ ଆମର ପାଠପଢ଼ା ଅସୁବିଧା ହେଉଛି। ତା ଭିତରେ ଆମର ସବୁ ଅନ୍ୟାନ୍ୟ ଅଫିସ୍ କାମ, ମଧ୍ୟାହ୍ନ କାମ ସବୁ ଦେଖିବାକୁ ପଡ଼ୁଛି। ତା ବାଦେ ଆମର ଅନ୍ୟାନ୍ୟ ଯେଉଁ ବିଦ୍ୟାଳୟରେ ଅଛି, ଗଛ ଲଗା ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟ ସବୁ ମୁଁ ଏକା କରୁଛି।
ଏ ବିଷୟରେ ଆପଣ କମ୍ପ୍ଲେନ୍ କଲେଣି କେଉଁଠି, ଜଣେଇଲେଣି ଏଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଆପଣ?
ମୁଁ ପ୍ରଥମତଃ ଆମର ଯେଉଁ ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ତାଙ୍କ ଅଭିଭାବକମାନଙ୍କୁ ଜଣେଇଛି, ଆଉ ସେମାନେ ମଧ୍ୟ ଅଫିସରେ ଜଣେଇବେ ବୋଲି କହିଛନ୍ତି।
କେତେ ଦିନ ହେଲାଣି ଏଇଭଳିଆ ଅବ୍ୟବସ୍ଥାରେ ପଡ଼ି ରହିଛି ବିଦ୍ୟାଳୟ?
ଦେଖନ୍ତୁ, ଆମର ଏଇଠି ପ୍ରଧାନ ଶିକ୍ଷକ ଯିଏ ଥିଲେ, ସେ ଏପ୍ରିଲ 30 ତାରିଖ ରିଟାୟାର୍ଡ଼ କଲେଣି। ସେବେଠୁ ମୁଁ ଏକା ଅଛି, ଏ ବିଦ୍ୟାଳୟରେ ଏକା ଅଛି।
ହେଲେ ଖାଲି ଦେଖିବାକୁ ବାକି ରହିଲା, ଏତେ ବର୍ଷ ସରକାର ଗଲେ, ନୂଆ ସରକାର ଆଇଲେ, ହେଲେ ଏଇ ସ୍କୁଲ ଉପରେ କେବେ ସରକାରଙ୍କର ପଡ଼ୁଛି ଦୃଷ୍ଟିଗୋଚର। ସିଧାସଳଖ ଦେଖୁଥିଲେ ଆପଣ, ଆମେ ସିଧା ଭିଜୁଆଲ୍ ଦେଖାଉଥିଲୁ ଆପଣଙ୍କୁ ଏ ସ୍କୁଲର। ହେଲେ ସରକାର ଏଥିପ୍ରତି କେବେ ନେଉଛନ୍ତି ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଧାମନଗରରୁ ମଳୟରଞ୍ଜନ ଦାସଙ୍କ ରିପୋର୍ଟ, ଏଟି ନ୍ୟୁଜ୍।